ଦଶହରାରେ ଶାଶୁଘରକୁ ଫେରିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗ ଅଭିମାନକୁ ଭୁଲି ଯାଇ ପୁଣି ଥରେ ଏବେ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଫେରିଛନ୍ତି ନିଜ ଶାଶୁଘରକୁ। ଆପଣମାନେ ଜାଣିଥିବେ କି ଯେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରେ ଥିଲେ, ସେତେବେଳେ ସେ ପ୍ରତ୍ୟେକ ବର୍ଷ ନିଜ ଶାଶୁଘର ସହିତ, ନିଜ ପରିବାର ଲୋକଙ୍କ ସହିତ ପାଳିଥାନ୍ତି ଦଶହରା ପର୍ବ। ମା ଦୁର୍ଗାଙ୍କୁ ସେ ପୂଜା କରି ବର୍ତ୍ତମାନ ଏବେ ପୂଜା ଅର୍ଚ୍ଚନା କରିଥିବାର ସୂଚନା ଆସୁଛି। ସେଭଳି ଏ ବର୍ଷ ମଧ୍ୟ କୁଆଡ଼େ ନିଜ ରାଗ ରୁଷକୁ ଭୁଲି ଯାଇ ପୁଣି ଥରେ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ସହିତ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରକୁ। ତେବେ ଏମିତି କିଛି ଫଟୋ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷାଙ୍କର ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ସମସ୍ତ ଲୋକମାନେ ଏବେ କୁଆଡ଼େ କନଫ୍ୟୁଜ ଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ବର୍ଷା ଏ ବର୍ଷ ଫେରିନାହାନ୍ତି ନିଜ ଶାଶୁଘରକୁ। ସେ ନିଜେ ନିଜେ ବର୍ତ୍ତମାନ ସମୟରେ ଏକାକୀ ଦଶହରା ପାଳିଥିବାର ସୂଚନା ଆସୁଛି। ଏଇ ଯେ ଫଟୋ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ ହେଉଛି ଅଭିନେତ୍ରୀ ବର୍ଷାଙ୍କର, ତାହା ହେଉଛି ପୁରୁଣା କିଛି ଫଟୋ, ଯେଉଁଥିରେ ଅଭିନେତ୍ରୀ ବର୍ଷା ନିଜ ଶାଶୁଘରକୁ ଫେରିଥିବାର ସୂଚନା ଆସୁଛି, ଯାହାକୁ ଦେଖିବା ପରେ ସମସ୍ତ ଲୋକମାନେ ଭାବୁଛନ୍ତି କି କାଳେ ଅଭିନେତ୍ରୀ ବର୍ଷା ଫେରିଲେ କି ନିଜ ଶାଶୁଘରକୁ।